ଝିଅମାନଙ୍କୁ ଆଗରେ ପଛରେ ବସାଇ ଷ୍ଟଣ୍ଟ ଦେଖାଉଥିଲା ଯୁବକ, ଆକ୍ସନ ମୋଡରେ ଏବେ ପୋଲିସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁମ୍ବାଇର ରାସ୍ତାରେ ଦୁଇ ଯୁବତୀଙ୍କୁ ଆଗରେ ପଛାଇ ବସାଇ ଗୋଟିଏ ବାଇକ୍ରେ ଷ୍ଟଣ୍ଟ କରୁଥିବା ଯୁବକର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓ ଦେଖିବା ପରେ ମୁମ୍ବାଇ ପୋଲିସ ଏହି ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି କ୍ଲିପ୍ରେ ଜଣେ ଯୁବକ ବାଇକ୍ ଆଗରେ ଟାଙ୍କିରେ ଜଣକୁ ଯୁବତୀକୁ ବସାଇଥିବା ବେଳେ ତାଙ୍କ ପଛରେ ଆଉ ଜଣେ ଯୁବତୀ ବସିଥିଲେ। ଯୁବକ ଜଣକ ଉଭୟଙ୍କୁ ବସାଇ ଦ୍ରୁତ ଗତିରେ ବାଇକ୍ ଚଳାଇବା ସହିତ ବାଇକ୍ର ଆଗକୁ ଚକାକୁ ଟେକି ଷ୍ଟଣ୍ଟ କରିଥିଲେ। ଯୁବକ ଜଣକ ବାଇକ୍ର ଆଗକୁ ଚକାକୁ ଉଠାଇ ଅନେକ ମିଟର ମଧ୍ୟ ଚାଲି ଯାଇଥିଲେ। ସେଥିରେ ବସିଥିବା ଝିଅମାନେ ହାତ ହଲାଇବା, ହସିବା ଓ ଚିଲାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭିଡ଼ିଓରେ ତିନି ଜଣ ବିନା ହେଲମେଟରେ ଯାଉଥିବା ଆପଣ ମଧ୍ୟ ଦେଖିପାରୁଥିବେ। ଏହି ଘଟଣାର ଭିଡ଼ିଓ ୱାରିୟର୍ସ ନାମକ ଜଣେ ଉପଭୋକ୍ତା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଏବଂ ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଲିସ ନିକଟରେ ଦାବି କରିଛନ୍ତି। ଏହି ଭିଡ଼ିଓକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ 600 ଲୋକ ଏହାକୁ ଲାଇକ୍ କରିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ୟୁଜର୍ସ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଭିଡ଼ିଓ ଭାଇରାଲ ହେବା ପରେ ମୁମ୍ବାଇ ଟ୍ରାଫିକ ପୋଲିସ ଏହାର ଜବାବ ଦେଇ କହିଛି, ବିକେସି ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ତଦନ୍ତ ମଧ୍ୟ ଚାଲିଛି।